ନିଆରା ଢଙ୍ଗରେ ନିଜ ଜନ୍ମଦିନ ପାଳନ କଲେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଯୁବ ସମାଜସେବୀ ସଂଜୀବ ବିଶ୍ୱାଳ। କିଛି କରିବାର ନୂଆ ଆଶା ନେଇ ଶ୍ରୀ ବିଶ୍ୱାଳ ବାଲିକୁଦାର ଅମୁଲ ପ୍ଲାଣ୍ଟଠାରେ ଏକ ରକ୍ତଦାନ ଶିବିର ଆୟୋଜନ କରିଥିଲେ। ଅନେକ ରୋଗୀ ଯେପରି ଏକ ବୁନ୍ଦା ରକ୍ତ ପାଇଁ ନିଜ ଜୀବନକୁ ନ ହରାନ୍ତି, ସେଥିପାଇଁ ଶ୍ରୀ ବିଶ୍ୱାଳଙ୍କର ଏହି ପ୍ରଚେଷ୍ଟାକୁ ସବୁଆଡ଼ୁ ଭୂୟସୀ ପ୍ରଶଂସା କରାଯାଇଛି। ଶ୍ରୀ ବିଶ୍ୱାଳ ଏହି ବାବଦରେ କ'ଣ ମତ ରଖିଛନ୍ତି?
ଆକ୍ଚୁଆଲି ଆଜି ମୋର ଜନ୍ମଦିନ, ତେଣୁ ପିଲାମାନେ ଆଜି ରକ୍ତଦାନ ଶିବିରର ଆୟୋଜନ କରିଛନ୍ତି। ଯେହେତୁ ଲୋକମାନଙ୍କର ଭଲ ପାଇବା ରହିଛି, ସବୁ ଯୁବକମାନଙ୍କର ଭଲ ପାଇବା ରହିଛି ଏବଂ ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ ବୋଲି ଆମେ ସମସ୍ତେ ଜାଣିଛେ। ଆଉ ଆଜିକା ଡେଟ୍ରେ ରକ୍ତର ବହୁତ ସମସ୍ୟା ରହିଛି, ତେଣୁ ସେଇ ସେବା କରିବା ପାଇଁ ଆଜି ସମସ୍ତେ ଆଜି ଏକାଠି ହେଇଛନ୍ତି ରକ୍ତଦାନ ଶିବିରରେ।
ଆଜି ହେଉଛି ଏକ ମହାନ ପୁରୁଷଙ୍କ ଜନ୍ମଦିନ ଏବଂ ମହାନ ଦାନ ପିଲାମାନେ ଆପଣଙ୍କ ଜନ୍ମଦିନରେ କରିଛନ୍ତି। ଆଜି ଆପଣ ଜାଣନ୍ତି, ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ ଥିଲା ଏବଂ ପୂର୍ବ ଦିନ ଥିଲା ଆପଣଙ୍କ ବାପା। ଆପଣ ଏଇ ନକ୍ଷତ୍ର ଭିତରେ ଜନ୍ମ ହୋଇଛନ୍ତି। ଆଜି ଏକ ସମାଜ ସେବାରେ ନିଜକୁ ବ୍ରତୀ କରିଛନ୍ତି। କେତେ ୟୁନିଟ୍ କଲେକ୍ସନ୍ ହେବ ବୋଲି ଅନୁମାନ କରାଯାଉଛି?
ମିନିମମ୍ 100 ୟୁନିଟ୍ର ଆମେ ଲକ୍ଷ୍ୟ ରଖିଛୁ। ଏବେ ତ 30 ୟୁନିଟ୍ର ହେଇଗଲାଣି, ତେଣୁ 5ଟା ପର୍ଯ୍ୟନ୍ତ ଚାଲିବ। 100 ଉପରେ ୟୁନିଟ୍ ହେବ ବୋଲି ମୋର ଆଶା।
କ'ଣ କହିବେ ସାଧାରଣ ଲୋକଙ୍କୁ ଆପଣଙ୍କ ଜନ୍ମଦିନ?
ସାଧାରଣତଃ ଏଇ କଥା କହିବି, ପ୍ରଥମେ ଆଗାମୀ ଯେଉଁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି ଏବଂ ଯେହେତୁ ମୁଁ ସୋସିଆଲ ୱାର୍କ କରୁଛି, ସମସ୍ତଙ୍କ ସେବାରେ ଅଛି, ସେବା କରିବା ପାଇଁ ମୁଁ ଭାବୁଛି। ମୁଁ ଭଗବାନ ମୋତେ ଜନ୍ମ କରିଛନ୍ତି ସେବା ପାଇଁ ଏବଂ ମୁଁ ମଧ୍ୟ ଲୋକମାନଙ୍କ ଭଲ ପାଇବା ଆଉ ସେବା ପାଇଁ ବହୁତ ଖୁସି ଅଛି। ମୁଁ ଆଗାମୀ ଦିନରେ ଏଇ ସେବା ଜାରି ରଖିବି ଏବଂ ଯେପର୍ଯ୍ୟନ୍ତ ବଞ୍ଚିବି ସେବା ହିଁ ଜାରି ରହିବ। ମୁଁ ସବୁବେଳେ
କହିବେ କି ସେବା ଶୁଭେଚ୍ଛା ଜଣାଇବେ ଲୋକଙ୍କୁ?
ନିଶ୍ଚିତ। ଆଗାମୀ 2026 ପାଇଁ ମୁଁ ଶୁଭେଚ୍ଛା ଜଣାଉଛି ବାଲିକୁଦା କନଷ୍ଟିଚୁଏନ୍ସି ଏବଂ ଜଗତସିଂହପୁର ଡିଷ୍ଟ୍ରିକ୍ଟର ସମସ୍ତ ସାଧାରଣ ଲୋକମାନଙ୍କୁ ଏବଂ ତାଙ୍କର ଯେଉଁ ଭଲ ପାଇବା ରହିଛି, ମୁଁ ନିଶ୍ଚିତ ସେ ଭଲ ପାଇବା ଆଗରେ ମୋ ପାଖରେ ସବୁବେଳେ ଅସୁବିଧା ଅସୁବିଧା ଛିଡ଼ା ହେବେ ବୋଲି ମୋର ଆଶା।
ଲୋକ କହୁଛନ୍ତି ସଞ୍ଜୀବ।
ଯେହେତୁ ମୁଁ ଟିକେ ଆଚାର ବ୍ୟବହାରରେ ଟିକେ ମୁଁ କାହା ସହିତ ଖରାପ ହୁଏନି, ତେଣୁ ସମସ୍ତେ ମୋ ପଛରେ କୁହନ୍ତି। ତେଣୁ ମୁଁ ସବୁଥିରେ ଲୋକମାନଙ୍କ ହିତରେ ଥାଏ। ମୁଁ କେବେ କାହାର ପଛରେ ଗପେନି କି କୌଣସି ରାଜନୀତି ଉଦ୍ଦେଶ୍ୟରେ ନେଇକି ଆକ୍ଷେପ କାହାକୁ କରେ ନାହିଁ। ଆଜି ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଦେଖିଛନ୍ତି, ସାଧାରଣ ଲୋକ ବି ଦେଖିଛନ୍ତି। ତେଣୁ ଯିଏ ଯାହା କହୁଛି, ତାଙ୍କ ପ୍ରତି ମୋର ବହୁତ ଭଲ ପାଇବା ଅଛି। ତେଣୁ ମୁଁ ମାନେ ମଧ୍ୟ ସେମାନଙ୍କୁ ଭଲ ପାଏ, ଯିଏ ମୋ ପଛରେ ଗପୁଛନ୍ତି, ରାଜନୀତି ଉଦ୍ଦେଶ୍ୟରେ ହେଉ, ଲୋକମାନଙ୍କ ଭଲ ପାଇବାର ଯେଉଁ ପ୍ରତିଫଳନ ତା ଉଦ୍ଦେଶ୍ୟରେ ହେଉ, ମୁଁ ସେମାନଙ୍କୁ ମଧ୍ୟ ସ୍ୱାଗତ କରୁଛି। ସେମାନେ ଆହୁରି ମୋ ପଛରେ ଗପନ୍ତୁ। ମୁଁ ଲୋକମାନଙ୍କ ଭଲ ପାଇବା ସାଉଁଟିବା ପାଇଁ ମୋର ଆଗକୁ ଆଗକୁ ବହୁତ ବଢ଼ି ଚାଲିବ।